ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ। ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଆଜିର ପବିତ୍ର ଜନ୍ମାଷ୍ଟମୀରେ ସମସ୍ତ ହିନ୍ଦୁ ଭାଇ ଭଉଣୀଙ୍କୁ ମୋର ଶୁଭ ଅଭିନନ୍ଦନ, ନମସ୍କାର। ବିଷ୍ଣୁଙ୍କର ଅଷ୍ଟମ ଅବତାର କୃଷ୍ଣଙ୍କର ଏହା ହେଉଛି ଜନ୍ମଦିନ। ଶ୍ରାବଣ ମାସ କୃଷ୍ଣପକ୍ଷ ଅଷ୍ଟମୀ ରାତିରେ କୃଷ୍ଣ ଜନ୍ମ ନେଇଥିଲେ। ଏହି କୃଷ୍ଣ ଜନ୍ମ ତିଥିକୁ ମନେ ପକାଇବା ପାଇଁ ହିନ୍ଦୁମାନେ ଜନ୍ମାଷ୍ଟମୀ ପାଳନ କରିଥାନ୍ତି। ଏହାକୁ ମଧ୍ୟ ଗୋକୁଳାଷ୍ଟମୀ ପର୍ବ କୁହାଯାଏ। କୃଷ୍ଣଙ୍କ ଜନ୍ମ ପଛରେ ଏକ ସୁନ୍ଦର କାହାଣୀ ଅଛି। କାହାଣୀଟି ଏହିପରି। କଂସକୁ ବିନାଶ କରିବା ପାଇଁ ବିଷ୍ଣୁ ଅଷ୍ଟମ ଅବତାର ଧାରଣ କରିଥିଲେ। ଏହିଟି ହେଉଛି କୃଷ୍ଣାବତାର। ମଥୁରାର ରାଜା ଉଗ୍ରସେନ ଗୃହରେ ଅନୁପସ୍ଥିତ ଥିବାବେଳେ କୌଣସି ଏକ ରାକ୍ଷସ ଉଗ୍ରସେନଙ୍କ ରୂପ ନେଇ ତାଙ୍କ ରାଣୀଙ୍କ ପାଖକୁ ଆସିଥିଲା। ଉଭୟଙ୍କ ମିଳନରୁ ଜନ୍ମ ନେଇଥିଲା ରାକ୍ଷସ କଂସ। ବଡ଼ ହେଲା ପରେ କଂସ ଉଗ୍ରସେନଙ୍କୁ ବନ୍ଦୀ କରି ତାଙ୍କ ରାଜ୍ୟରେ ନିଜେ ରାଜା ହୋଇଥିଲା। କଂସର ପ୍ରତାପରେ ଦେବତାମାନେ ଥରହର ହେବାକୁ ଲାଗିଲେ। ଦେବତାମାନଙ୍କ ପ୍ରାର୍ଥନାରେ ବିଷ୍ଣୁ ଏହି ଅତ୍ୟାଚାରୀ ରାକ୍ଷସକୁ ବିନାଶ କରିବା ପାଇଁ କୃଷ୍ଣାବତାର ଧାରଣ କରିଥିଲେ। କଂସର ଭଉଣୀ ଦେବକୀ ସେହି ରାଜ୍ୟର ଜଣେ ଆଦର୍ଶ ବ୍ୟକ୍ତି ବସୁଦେବଙ୍କୁ ବିବାହ କରିଥିଲା। ସେତେବେଳର ପ୍ରଥା ଅନୁଯାୟୀ କଂସ ନିଜେ ଭଉଣୀ ଭିଣେଇଙ୍କୁ ରଥରେ ବସାଇ ବୁଲାଉଥିବା ବେଳେ ଶୂନ୍ୟବାଣୀ ହୋଇଥିଲା। ଶୂନ୍ୟବାଣୀଟି ଥିଲା,
ରେ କଂସ, ଦେବକୀର ପୁତ୍ର ହେବ ତୋର ହତ୍ୟାକାରୀ।
ସାଙ୍ଗେ ସାଙ୍ଗେ କଂସ ସେଇଠି ଦେବକୀକୁ ହତ୍ୟା କରିବାକୁ ଯାଇଥିଲା। ମାତ୍ର ବସୁଦେବଙ୍କ ଜବାବ ଫଳରେ ଦେବକୀ ମୃତ୍ୟୁମୁଖରୁ ବଞ୍ଚିଗଲା। ବସୁଦେବ କଂସକୁ କଥା ଦେଇଥିଲେ ଯେ ଦେବକୀଙ୍କର ସମସ୍ତ ସନ୍ତାନକୁ ସେ କଂସ ହାତରେ ଟେକିଦେବେ। ଏତିକିରେ କଂସ ସନ୍ତୁଷ୍ଟ ହୋଇନଥିଲା। ଉଭୟଙ୍କୁ ଜେଲଖାନା ଭିତରେ ବନ୍ଦୀ କରି ରଖିଥିଲା। ସେହି ଅନ୍ଧାରିଆ ଘରକୁ ତାର ବିଶ୍ୱାସୀ ପ୍ରହରୀମାନେ ଜଗି ରହିଥିଲେ। ଦେବକୀ 8 ଥର ଗର୍ଭବତୀ ହୋଇଥିଲା। 7ଟି ପୁତ୍ର ସନ୍ତାନକୁ କଂସ ମାରିଦେଇଥିଲେ। ଦେବକୀଙ୍କର ଅଷ୍ଟମ ଗର୍ଭରୁ ଜନ୍ମ ନେଲେ କୃଷ୍ଣ। ଦେବତାମାନଙ୍କ ଅନୁରୋଧରେ ସେହି ମେଘ ଅନ୍ଧାର ରାତିରେ ବସୁଦେବ କୃଷ୍ଣକୁ ନେଇ ଯମୁନା ନଦୀ କୂଳରେ ଥିବା ଗୋପର ନନ୍ଦରାଜାଙ୍କ ଘରେ ଛାଡ଼ି ଆସିଥିଲେ। ସେଠାରୁ ସେ ନନ୍ଦରାଜାଙ୍କ ରାଣୀ ଯଶୋଦା ଗର୍ଭରୁ ଜନ୍ମ ନେଇଥିବା କନ୍ୟାଟିକୁ ନେଇ ଆସି ଦେବକୀ ପାଖରେ ରଖିଦେଇଥିଲେ। ଦେବତାମାନଙ୍କ ସାହାଯ୍ୟରେ ସବୁକିଛି ଘଟିଗଲା, କେହି କିଛି ଜାଣିପାରିଲେନି। କଂସ ଖବର ପାଇଲା ପରେ କନ୍ୟା ସନ୍ତାନଟିକୁ ନେଇ ପଥରରେ ଛେଚିବାକୁ ଚେଷ୍ଟା କଲାବେଳେ ଏହି କନ୍ୟା ତା ହାତରୁ ଖସିଯାଇ ଆକାଶକୁ ଉଡ଼ିଯାଇଥିଲା। ସଙ୍ଗେ ସଙ୍ଗେ ଏକ ଶୂନ୍ୟବାଣୀ ହୋଇଥିଲା, ରେ ମୂର୍ଖ କଂସ, ତୋର ଯମ ଏବେ ବି ଗୋପପୁରରେ ବଢ଼ୁଛି। ଧୀରେ ଧୀରେ ଗୋପପୁରରେ କୃଷ୍ଣ ଏବଂ ବଳରାମ ବଡ଼ ହେବାକୁ ଲାଗିଲେ। ବହୁ ଚେଷ୍ଟା କରି ମଧ୍ୟ କଂସ ସେମାନଙ୍କୁ ମାରିପାରିଲା ନାହିଁ। ଶେଷରେ ପାଠ କରାଯାଏ। ତାଙ୍କର ଜୀବନୀ କାହାଣୀ ଅଭିନୟ ଆକାରରେ ଦେଖାଯାଏ। ସବୁଠାରୁ ଏହି ତିଥିରେ ମଥୁରା ଏବଂ ବୃନ୍ଦାବନରେ ବହୁ ଭିଡ଼ ଲାଗି ରୁହେ। ରାତ୍ରି ବାସୁଦେବ ଯଶୋଦାଙ୍କ କୋଳେ ଶିଶୁ ପୁତ୍ର ଗଲେ ଥୋଇ। ସୁପ୍ତ ଗୋପପୁର କେହି ନ ଜାଣିଲେ, କନ୍ୟା ଦେଲେ ପାଲଟାଇ, କନ୍ୟା ଦେଲେ ପାଲଟାଇ। ପ୍ରଭାତେ ଦେଖିଲେ ସର୍ବେ ଜନ୍ମି ଅଛି ପୁତ୍ର ନନ୍ଦରାଣୀଙ୍କର। ହର୍ଷ ନନ୍ଦ ରାଜା ଆନନ୍ଦ ରୋହିଣୀ ଆନନ୍ଦିତ ଗୋପପୁର, ଆନନ୍ଦିତ ଗୋପପୁର। ସର୍ବ ନର ନାରୀ ହରଷେ ପ୍ରବେଶ ଆସି ନନ୍ଦ ରାଜ ଦ୍ୱାରେ।
ହୁଳୁହୁଳି ଦେଇ ବନ୍ଦାପନା କଲେ ବାଳପୁତ୍ରେ ଆନନ୍ଦରେ, ବାଳପୁତ୍ରେ ଆନନ୍ଦରେ। ଆଉ କହିଲେ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ। ବାଜେ ଶଙ୍ଖ ଭେରୀ ତୁରୀ ଭୁବନ ଆନନ୍ଦ, ନନ୍ଦ କୋଳେ ଗୋବିନ୍ଦ, ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ। କରତାଳି ଦେଇ ଗୀତ ଗାଇ ଗାଇ ସର୍ବେ ନୃତ୍ୟ ଆରମ୍ଭିଲେ। ହରଷରେ ନନ୍ଦ ଗୋପୀ ଗୋପାଳଙ୍କୁ ବସ୍ତ୍ର ଅଳଙ୍କାର ଦେଲେ, ବସ୍ତ୍ର ଅଳଙ୍କାର ଦେଲେ। ବାଜୁଛି ମହୁରୀ ଶଙ୍ଖ ଭେରୀ ତୁରୀ ଆନନ୍ଦିତ ଗୋପବାସୀ। ପଶୁ ପକ୍ଷୀ ଧେନୁ ଆନନ୍ଦିତ ସର୍ବେ, ଦେବେ କଲେ ପୁଷ୍ପ ବୃଷ୍ଟି, ଦେବେ କଲେ ପୁଷ୍ପ ବୃଷ୍ଟି। ମର୍ତ୍ତେ ଜନ୍ମିଛନ୍ତି ପ୍ରଭୁ ଦୀନବନ୍ଧୁ ଜଗତ ଉଦ୍ଧାର ପାଇଁ, ଜଗତ ଉଦ୍ଧାର ପାଇଁ। ସନ୍ଥ ଜନ ପାଳି ଦୁଷ୍ଟ ସଂହାରିବେ ଭକ୍ତ ବନ୍ଧୁ ଭାବଗ୍ରାହୀ, ଭକ୍ତ ବନ୍ଧୁ ଭାବଗ୍ରାହୀ, ଭକ୍ତ ବନ୍ଧୁ ଭାବଗ୍ରାହୀ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ।
ନୂତନ ଦର୍ଶକ ହୋଇଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ।
ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ଦ୍ୱିତୀୟ ଚ୍ୟାନେଲ ମଧ୍ୟ ଦେଖନ୍ତୁ, ଟ୍ୟାଲେଣ୍ଟ ପାଠ୍ୟକ୍ରମରେ ଭରପୁର। ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ସୁପରଷ୍ଟାର୍ସ ଏକ୍ସପ୍ରେସର ଅଫିସ ଯୋଗାଯୋଗ ମୋବାଇଲ ନମ୍ବର ହେଲା 8260186104।